ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ତୁମର ସିଟି ପରୀକ୍ଷା ଯେଉଁମାନେ 2024ରେ ଦେଇଛନ୍ତି, ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍ ମାର୍କ ଆସିସାରିଛି। ଦେଖନ୍ତୁ, ଅଫିସିଆଲ୍ କଟ୍ ଅଫ୍ ମାର୍କ ପଳେଇ ଆସିଛି। ଦେଖନ୍ତୁ, ଆର୍ଟ୍ସ ଆଉ ସାଇନ୍ସର କଟ୍ ଅଫ୍ ମାର୍କ କେତେ ଗଲା, ସେ ଡିଟେଲ୍ସ ଆଜି ଜାଣିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ସେ ଟପିକ୍ରେ ଆରମ୍ଭ। ଦେଖନ୍ତୁ, ଆମେ ଏଇଠି କ'ଣ ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଦେଖିବା ପ୍ରଥମେ। ଦେଖ, ତୁମର ଆର୍ଟ୍ସ ଦେବ କି ସାଇନ୍ସ? ଆମେ ଏଇଠି କ'ଣ ଆର୍ଟ୍ସ ଦେବା। ପ୍ରଥମେ ଆର୍ଟ୍ସ ଦେଖିବା। ଏଠି କ'ଣ ଷ୍ଟେଟ୍ ମେରିଟ୍, ଏଠି ଫାର୍ଷ୍ଟ ସିଲେକ୍ସନ୍। ଦେଖ, ମୋର ସବୁ ପଳେଇ ଆସିଛି, କାହାର ଆସିଛି, ନେମ୍ ୱାଇଜ୍ ସବୁ ପଳେଇ ଆସିଛି। ଦେଖ, କଟ୍ ଅଫ୍ ମାର୍କ କେତେ ଆସିଛି ବର୍ତ୍ତମାନ ଦେଖିବା। ସିଲେକ୍ସନ୍ କରିବ, ସିଲେକ୍ଟ କରିବ ତୁମେ କ'ଣ ଦେଖ, ତୁମର ୟୁଆର୍ ମାନଙ୍କ ପାଇଁ କେତେ ନା 37 ପଏଣ୍ଟ ଆସିତିକ ୟୁଆର୍ ସିଲେକ୍ସନ୍, ଆଉ SC 31। ଆମେ ଯେଉଁ ମାର୍କିଂ କରିଥିଲେ, ସେଇ ମାର୍କିଂ ହିସାବରେ 31 SC ଆମର। ଏସ୍ଟିର କେତେ ନା 26, SEBC 35। ଏସବୁ ଆମର କ'ଣ ଆର୍ଟ୍ସ କମର୍ସ ପିଲାଙ୍କର ଫାଷ୍ଟ ସିଲେକ୍ସନ୍ କଟ୍ ମାର୍କ, ଜାଣିପାରିଲେ? ଏବେ ଆମେ ଦେଖିବା କ'ଣ ସାଇନ୍ସ ପିଲାଙ୍କର କଟ୍ ମାର୍କ କେତେ। ଦେଖନ୍ତୁ, ସାଇନ୍ସର ୟୁଆର୍ କେତେ ଆସୁଛି ଆମର ନା 37। ୟୁଆର୍ ହେଉଛି 37, ଆଉ SC ହେଉଛି 31, ଆଉ ST ହେଉଛି ଆମର କ'ଣ 26। ଏଇଟା ସାଇନ୍ସ ପିଲାଙ୍କର ଆସିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପାଖାପାଖି ମାର୍କିଂ ଥାଏ, ଟେନସନ୍ ନିଅନ୍ତୁନି। ସେକେଣ୍ଡ ସିଲେକ୍ସନ୍ ମାନେ ଥାର୍ଡ଼ ସିଲେକ୍ସନ୍ ଆମର ଅଛି, ସେକେଣ୍ଡ ଆସିବ ଆଉ ଥାର୍ଡ଼ ବି ମଧ୍ୟ ଆସିବ।